Subscribe now and press the bell icon. Never miss an update.
Hello friends, ମୁଁ ଆମିର ଏକେ ଅଫିସିଆଲ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ବର୍ଷା ଜଳର କିଛି ଚମତ୍କାରୀ ଉପାୟ ବିଷୟରେ ଜଣାଇବାକୁ ଯାଉଛି, ଯେଉଁ ଉପାୟ ଗୁଡ଼ିକ କଲେ ଧନ, ସୁଖ, ସମୃଦ୍ଧି ପାଇବା ସହିତ ରୋଗ ଏବଂ ଋଣ ଇତ୍ୟାଦି ସମସ୍ୟାର ସମାଧାନ ହୋଇଥାଏ। ବନ୍ଧୁଗଣ, ଏବେ ତ ବର୍ଷା ଚାଲିଛି। ଏହି ବର୍ଷା ଜଳକୁ ନେଇ ଯଦି କିଛି ଉପାୟ କରନ୍ତି, ତେବେ ଏହି ବର୍ଷା ଜଳ ଅନେକ ଚମତ୍କାରୀ ଫଳ ଦେଇଥାଏ ଏବଂ ଦାରିଦ୍ର୍ୟତା ଦୂର କରିଥାଏ। ତ ବର୍ଷା ଚାଲିଛି, ଏହି ବର୍ଷା ଜଳକୁ ନେଇ ଯଦି କିଛି ଉପାୟ କରନ୍ତି, ତେବେ ଏହି ବର୍ଷା ଜଳ ଅନେକ ଚମତ୍କାରୀ ଫଳ ଦେଇଥାଏ ଏବଂ ଦାରିଦ୍ର୍ୟ ଦୂର କରିଥାଏ। ଏହି ଉପାୟ କରିବା ପରେ ଆପଣ କେବେ ବି ନିରାଶ ହେବେ ନାହିଁ, କାରଣ ବର୍ଷା ଜଳର ଏହି ଉପାୟ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିଥାଏ। ତେବେ ଆସନ୍ତୁ ଜାଣିବା ବର୍ଷା ଜଳର ସେହି ଚମତ୍କାରୀ ଉପାୟ ମାନେ ବିଷୟ ଗୁଡ଼ିକ, ଯାହାକି ସମସ୍ତଙ୍କ ଦୁଃଖ କଷ୍ଟ ଦୂର କରି ସୁଖ ସମୃଦ୍ଧି ଆଲୋକ ଆଣିଦେଇଥାଏ। ପ୍ରଥମ ଉପାୟ, ଅଚାନକ ଧନ ପ୍ରାପ୍ତି ଇଚ୍ଛା ରଖିଥିବା ମନୁଷ୍ୟ ଯଦି ସ୍ୱାତି ନକ୍ଷତ୍ର ଦିନ ଯଦି ବର୍ଷା ହେଉଥାଏ, ତେବେ ସେହିଦିନ ଏକ ତମ୍ବା ପାତ୍ର ନେଇ ଘରର ଐଶାନ୍ୟ କୋଣରେ ରଖିଦେବେ। ଯଦି ଏହି ଐଶାନ୍ୟ କୋଣରେ ପାତ୍ର ରଖିବା ସୁବିଧା ନଥାଏ, ତେବେ ଛାତ ଉପରେ ଅଥବା ତଳେ ହେଉ, କୌଣସି ସ୍ଥାନରେ ପାତ୍ରକୁ ରଖିଦିଅନ୍ତୁ ଏବଂ ସେହି ପାତ୍ର ବର୍ଷା ଜଳରେ ପୂର୍ଣ୍ଣ ହୋଇଗଲେ ସେହି ପାତ୍ରଟିକୁ ଘରର ଐଶାନ୍ୟ କୋଣରେ ରଖିଦିଅନ୍ତୁ। ଧ୍ୟାନ ଦେବେ ବନ୍ଧୁଗଣ, ସେହିଦିନ ସ୍ୱାତି ନକ୍ଷତ୍ର ହୋଇଥିବା ଦରକାର, କାରଣ ଏହି ସ୍ୱାତି ନକ୍ଷତ୍ରରେ ଜଳ ଶାମୁକା ଭିତରକୁ ଯାଇ ମୁକ୍ତାରେ ପରିଣତ ହୋଇଥାଏ। ତେଣୁ ସ୍ୱାତି ନକ୍ଷତ୍ରରେ ଅତ୍ୟନ୍ତ ପବିତ୍ର ଏବଂ ଉଚ୍ଚ କୋଟିର ହୋଇଥାଏ। ଏହି ସ୍ୱାତି ନକ୍ଷତ୍ର ଜଳ କୌଣସି ଏକ ବୋତଲରେ ପୂରାଇ ସିନ୍ଦୁକ ବା ଲକର୍ ଭିତରେ ରଖିଦିଅନ୍ତୁ କିମ୍ବା ଦୋକାନ ବ୍ୟବସାୟୀ ପଇସା ଡ୍ରରେ ରଖିଦିଅନ୍ତୁ। ତେବେ ଦେଖିବେ ଏହାର ଚମତ୍କାରିତା। ଏହାର ଚମତ୍କାର ଫଳରେ ଦାରିଦ୍ର୍ୟତା ଦୂର ହୋଇଥାଏ ଏବଂ ଧନ ସୁଖ ସମୃଦ୍ଧି ପାଇଥାଏ। ମାତା ଲକ୍ଷ୍ମୀଙ୍କର ପ୍ରସନ୍ନ ହୋଇଥାନ୍ତି ଏବଂ ଘରକୁ ସୁଖ ଶାନ୍ତି ନେଇ ପ୍ରବେଶ କରିଥାନ୍ତି। ବନ୍ଧୁଗଣ, ଏବେ ତ ଦେଖିଲେ ବର୍ଷା ଜଳର ଉପକାରିତା। ତେବେ ବନ୍ଧୁଗଣ, ଆପଣ ଦେଖିବେ, ଯେଉଁଦିନ ସ୍ୱାତି ନକ୍ଷତ୍ର ହୋଇଥିବ, ଯଦି ସେଇଦିନ ବର୍ଷା ହୁଏ, ତେବେ ଡେରି ନକରି କୌଣସି ତମ୍ବା ପାତ୍ରରେ ଆପଣଙ୍କର ଘରର ଐଶାନ୍ୟ କୋଣରେ ବର୍ଷା ପାଣି ଭରି କରି ରଖିଦିଅନ୍ତୁ ଆଉ ଦେଖନ୍ତୁ ଚମତ୍କାରୀ ଫାଇଦା। ତେବେ ବନ୍ଧୁଗଣ, ବିଷୟଟି କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ଜଣାଇବେ ଏବଂ କମେଣ୍ଟ କରିବେ। ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ନିଜର ବନ୍ଧୁଗଣଙ୍କ ସହିତ ସେୟାର କରନ୍ତୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।